ପ୍ରୀତି, ପ୍ରୀତି, ଉଠିଯା, ତୁ ପୁଣି ଥରେ ବିଛଣାରେ ସୁସୁ କରିଦେଲୁ। ଏ ରୁମ୍ରେ ସବୁଆଡ଼େ ଗନ୍ଧ ହେଲାଣି। ସରିତା ଜୋର ଜୋରରେ ପାଟି କରି ପ୍ରୀତିକୁ ଉଠଉଥିଲା, କିନ୍ତୁ ପ୍ରୀତି ତ ଉଠୁ ହିଁ ନଥିଲା। ସେତିକି ବେଳେ ତାଙ୍କ ଘରକୁ ଅଭିପ୍ସା ଆସିଲା। ପ୍ରୀତି, ପ୍ରୀତି, ଉଠିଯା, ସକାଳ ହେଇଗଲାଣି, ଅଫିସ ଯିବୁନି ନା କ'ଣ? ସେତିକି ବେଳେ ଅଭିପ୍ସା କହିଲା, ରୁମ୍ରୁ ଅଜବ ଟାଇପ୍ର ଗନ୍ଧ ଆସୁଛି। ସେ ଗନ୍ଧ ତ ଆସିବରେ ହିଁ ମା, ପ୍ରୀତି ଆମର ବିଛଣାରେ ହିଁ ସୁସୁ କରିଦେଇଛି। କ'ଣ? ହେ ଭଗବାନ, ମୁଁ ଚାଲିଲି ଆଣ୍ଟି। ଅଭିପ୍ସା ସାଙ୍ଗେ ସାଙ୍ଗେ ସେ ରୁମ୍ରୁ ବାହାରି ଚାଲିଗଲା। କିଛି ସମୟ ପରେ ଯେତେବେଳେ ପ୍ରୀତି ଶୋଇକି ଉଠିଲା, ନିଦ ଭାଙ୍ଗିଗଲା, ଏବେ ଯା, ଚଦର ଆଉ ଲୁଗାପଟା, ବେଡସିଟ୍ ସବୁ ସଫା କରିବୁ। ଓ ଶିଟ୍, ମୁଁ ପୁଣି ଥରେ ଆଜି ବେଡ୍ରେ ସୁସୁ କରିଦେଇଛି। ତୁ ତ ଅଳସୁଣୀଟା, ବିଛଣାରୁ ଉଠିକି ଯିବାକୁ ପଡ଼ିବନି ବୋଲି ଏଇଠି ସୁସୁ କରିଦଉଛୁ। ତୋ ସାଙ୍ଗ ଅଭିପ୍ସା ଆସିଥିଲା, ତାକୁ ବି ଜଣା ପଡ଼ିଗଲା। ଆରେ, ମତେ କିଛି କରିବାକୁ ହିଁ ପଡ଼ିବ। ସେତିକି ବେଳେ ପ୍ରୀତିର ନଜର ବେଡ୍ ପାଖରେ ରଖାଥିବା ସାନିଟାରୀ ପେଡ୍ ଉପରେ ପଡ଼ିଲା। ମିଳିଗଲା ଆଇଡିଆ। ଏବେଠୁ ମୁଁ ଡାଇପର ପିନ୍ଧିବି, ଯେତେବେଳେ ସୁସୁ ଲାଗିବ ଆଉ ବାରମ୍ବାର ବାଥରୁମ୍ ଯିବାକୁ ପଡ଼ିବନି। ପ୍ରୀତି ମାର୍କେଟରୁ ବହୁତ ସାରା ଡାଇପର କିଣି ନେଇ ଆସେ। ତା ପରଦିନ ଠାରୁ ସେ ଛୋଟ ପିଲାମାନଙ୍କ ଭଳି ଡାଇପର ପିନ୍ଧିବାକୁ ଲାଗେ। ପ୍ରକୃତରେ ପ୍ରୀତି ଛୋଟବେଳୁ ହିଁ ବହୁତ ଅଳସୁଆ ଥିଲା। ବାରମ୍ବାର ବାଥରୁମ୍ ଯିବାକୁ ନ ପଡ଼ୁ ଆଉ ଥଣ୍ଡା ପାଣି ଝାମେଲାରୁ ବଞ୍ଚିବା ପାଇଁ ସେ ବିଛଣାରେ ହିଁ ସୁସୁ କରିଦେଉଥିଲା। ଧୀରେ ଧୀରେ ତାର ଏ ଅଭ୍ୟାସ ରହିଗଲା। ପ୍ରୀତିର ବାପା ମା ତାକୁ ପାଠ ପଢ଼ିବା ପାଇଁ ବାହାରକୁ ପଠେଇଦେଲେ, ଯେଉଁଠି ପ୍ରୀତି ହଷ୍ଟେଲରେ ରହୁଥିଲା। ସେଠାରେ ବି ପ୍ରୀତିର ସେଇ ଅଭ୍ୟାସ ଥିଲା। ବିଛଣାରେ କିମ୍ବା ଡ୍ରେସ୍ରେ ସେ ସୁସୁ କରିଦେଉଥିଲା। ଏମିତି ଭାବରେ ତାର ପାଠପଢ଼ା ପୁରା ହୋଇଗଲା। ଆଉ ଏବେ ପ୍ରୀତି ଚାକିରି ବି କରୁଥିଲା। ସେ ଗୋଟେ ଭଲ କମ୍ପାନୀରେ ଡାଟା ଏଣ୍ଟ୍ରିର କାମ କରୁଥିଲା। ଏବେ ପ୍ରୀତି ସବୁ କାମ, ଅଫିସ କାମ ଠିକ୍ ଠାକ୍ କରୁଥିଲା, କିନ୍ତୁ ବିଛଣାରେ ସୁସୁ କରିବାର ଆଦତ ତାର ଏବେ ବି ଛାଡ଼ି ନଥିଲା। ଏବେ ତ ତାର ଅଭ୍ୟାସ ଅଫିସ ଷ୍ଟାଫ୍ମାନଙ୍କୁ ବି ଜଣା ପଡ଼ିଯାଉଥିଲା। ତେଣୁ ଏମିତି ଅସୁବିଧାରୁ ବଞ୍ଚିବା ପାଇଁ ପ୍ରୀତି ଡାଇପର ପିନ୍ଧିବା ଆରମ୍ଭ କରିଦେଲା। ଏମିତି ଭାବରେ ଦିନ ବିତିବାକୁ ଲାଗିଲା। ପ୍ରୀତିର ତା ଅଫିସରେ କାମ କରୁଥିବା ଅଙ୍କିତ ନାମକ ପିଲା ସହ ବନ୍ଧୁତା ହେଇଯାଏ। ସମୟ ବିତିବା ସହିତ ଦୁହିଁଙ୍କ ବନ୍ଧୁତା ଆହୁରି ନିବିଡ଼ ହେବାକୁ ଲାଗିଥିଲା। ଦିନେ,
ପ୍ରୀତି, ଗୋଟେ କଥା କହିବାର ଥିଲା।
ୟେସ୍, କୁହ।
ପ୍ରୀତି, you are my life. ମୁଁ ତୁମ ଛଡ଼ା ବଞ୍ଚି ପାରିବିନି। ମୁଁ ତୁମକୁ ବହୁତ ପସନ୍ଦ କରେ। ତୁମେ ବି କ'ଣ ମୋତେ ପସନ୍ଦ କର?
ପ୍ରତି ଉତ୍ତରରେ ପ୍ରୀତି ହସିଦିଏ। ଅଙ୍କିତ ବୁଝିଯାଏ ଯେ ପ୍ରୀତି ବି ତାକୁ ଭଲ ପାଏ ବୋଲି। ତାପରେ ଦୁହେଁ ନିଜ ନିଜର ଘର ଲୋକଙ୍କ ସହ କଥା ହୁଅନ୍ତି। ଘର ଲୋକଙ୍କ ସ୍ୱୀକୃତିରେ ଦୁହିଁଙ୍କର ବାହାଘର ହେଇଯାଏ। କିନ୍ତୁ ଅଙ୍କିତର ବାପା ମା ଗାଁରେ ରହୁଥିଲେ। ବାହାଘର ପରଦିନ ପ୍ରୀତି ବିଦା ହେଇ ତା ଶାଶୁଘରକୁ, ମାନେ ଗାଁକୁ ଚାଲିଯାଏ। ସେଠାରେ ପ୍ରୀତିକୁ ବହୁତ ବଢ଼ିଆ ସ୍ୱାଗତ କରାଯାଏ। ଗାଁର ଲୋକମାନେ ସହରର ପାଠପଢ଼ା ଝିଅକୁ ଦେଖିବାକୁ ଆସନ୍ତି ଆଉ ପ୍ରୀତିର ମୁହଁ ଦେଖା ହୁଏ। ସବୁ ପ୍ରୋଗ୍ରାମ ସରିବା ପରେ ରାତିରେ, ହେ ଭଗବାନ, ମୁଁ କାଲିଠୁ ମୋ ଡାଇପର ଚେଞ୍ଜ ହିଁ କରିନି, ସମୟ ହିଁ ମିଳିନି। ଏବେ ଯାଇ ଟିକେ ସମୟ ମିଳିଲା, ଏବେ ଯାଇକି ଚେଞ୍ଜ କରିଦେବି। ପ୍ରୀତି ତା ପାଇଁ ସହରରୁ ଗୋଟେ ବାକ୍ସରେ ଭରି ବହୁତ ସାରା ଡାଇପର ଆଣିଥିଲା। ସେ ବାକ୍ସରୁ ଡାଇପର କାଢ଼ି ଶୀଘ୍ର ଚେଞ୍ଜ କରିନିଏ। ଡାଇପର ଚେଞ୍ଜ ତ କରିଦେଲି, କିନ୍ତୁ ବ୍ୟବହାର କରିଥିବା ଡାଇପରକୁ ଫୋପାଡ଼ିବି କୋଉଠି? ସହରରେ ତ ଡଷ୍ଟବିନ୍ରେ ପକେଇ ଦେଉଥିଲି, ଚାକରାଣୀ ଆସି ଫୋପାଡ଼ି ଦେଉଥିଲା। ଏଠି ତ ଡଷ୍ଟବିନ୍ ବି ନାହିଁ, କ'ଣ ଯେ କରିବି? ସେତିକି ବେଳେ ପ୍ରୀତି ମୁଣ୍ଡକୁ ଗୋଟେ ଉପାୟ ଆସେ। ସେ ବ୍ୟବହାର ହେଇସାରିଥିବା ଡାଇପରକୁ ଗୋଟେ ଜରିରେ ବାନ୍ଧି ତା ବିଛଣା ତଳେ ରଖିଦିଏ। ବାହାରେ ସ୍ତ୍ରୀ ଲୋକମାନେ ଅଛନ୍ତି, ଯେତେବେଳେ ସମସ୍ତେ ଚାଲିଯିବେ ସେତେବେଳେ ୟାକୁ ନେଇ ବାହାରେ ଫୋପାଡ଼ି ଦେବି। ପ୍ରୀତି ଡାଇପରକୁ ବିଛଣା ତଳେ ଲୁଚେଇ ଦେଇ ନିଜେ ବିଛଣା ଉପରେ ବସିଯାଏ। କିଛି ସମୟ ପରେ ତା ଶାଶୁ ଚାରୁଲତା ସେଠାକୁ ଆସେ। ହେ ଭଗବାନ, ନୂଆ ବୋହୂର ରୁମ୍ରୁ କେଜାଣି ପରିସ୍ରାର ଗନ୍ଧ କୋଉଠୁ ଆସୁଛି। ଲାଗୁଛି ରୁମ୍ ପଛପଟ କାନ୍ଥରେ ବୋଧହୁଏ କିଏ ପରିସ୍ରା କରିଦେଇଛି। ଲୋକମାନଙ୍କର ତ ଲାଜ ଲଜ୍ଜା ବୋଲି କିଛି ନାହିଁ। ଅଲଜ୍ଜା ଲୋକମାନେ ନିଜ ଘରେ ଯାଇ ଏମିତି କାମ କାହିଁକି କରୁନାହାନ୍ତି? ଛି ଛି ଛି।
ଥାଉ ନା ମା, ଛାଡ଼ନ୍ତୁ ସେ କଥା। ଆରେ କେମିତି ଛାଡ଼ିଦେବି? ତୁ ସହରରୁ ଆସିଛୁ, ଶିକ୍ଷିତା ଝିଅ, ଏମିତି ଅବସ୍ଥା ଦେଖିବୁ ତ ଗାଁ ଲୋକମାନଙ୍କ ବିଷୟରେ କ'ଣ ଭାବିବୁ? ଏବେ ଚାରୁଲତାକୁ କ'ଣ ଜଣାଥିଲା କି ଏସବୁ ତ ସହରର ଶିକ୍ଷିତା ବୋହୂର ହିଁ କାମ। ଚାରୁଲତା ଦେବୀ ଘର ବାହାରକୁ ଗଲେ ଆଉ କିଛି ଲୋକଙ୍କୁ ଡାକି ଘର ପଛପଟ ପୁରା ସଫା କରେଇଲେ। ରାତିରେ ଯେତେବେଳେ ଅଙ୍କିତ ରୁମକୁ ଆସିଲା,
ଆରେ ପ୍ରୀତି, ରୁମରୁ ଏମିତି ଦୁର୍ଗନ୍ଧ କୋଉଠୁ ଆସୁଛି?
କେଜାଣି କୋଉଠୁ ଆସୁଛି, ମୁଁ ଜାଣିନି। ପ୍ରୀତି ମନେ ମନେ ଭାବୁଥାଏ, କାଲି ସକାଳୁ ସମସ୍ତେ ଉଠିବା ପୂର୍ବରୁ ହିଁ ରଖାଥିବା ଡାଇପରକୁ ଫୋପାଡ଼ି ଦେବି। ଯଦି କାହାକୁ ଜଣା ପଡ଼ିଯିବ ତ ପୁରା ଅପମାନ ହେଇଯିବ ମୋର। ହେଲେ ରାତି ସାରା ରୁମକୁ ବହୁତ ଦୁର୍ଗନ୍ଧ ଆସୁଥାଏ। ଅଙ୍କିତକୁ ଠିକ୍ସେ ନିଦ ବି ଆସୁନଥିଲା। ସେ ଉଠି ରୁମ୍ ବାହାରେ ସୋଫାରେ ଯାଇ ଶୋଇପଡ଼ିଲା। ଆଉ ଏପଟେ ପ୍ରୀତି ତା ଫୋନ୍ର ସକାଳ 8ଟା ବେଳେ ଆଲାରାମ ଲଗେଇଦେଲା। ସକାଳ 4ଟା ବେଳେ ଯେତେବେଳେ ଆଲାରାମ ବାଜିଲା ତ ତା ନିଦ ଭାଙ୍ଗିଗଲା। ହୁଃ, ଏବେ ଏ ୟୁଜ୍ ଡାଇପରକୁ ନେଇ ବାହାରେ ଫୋପାଡ଼ି ଦେବି, କାହାକୁ କିଛି ଜଣା ବି ପଡ଼ିବନି। ପ୍ରୀତି ଯେମିତି ତା ରୁମ୍ର ଲାଇଟ୍ ଅନ୍ କଲା, ସେତିକି ବେଳେ ତା ଶାଶୁ ଚାରୁଲତା ତା ରୁମ୍କୁ ଚାଲି ଆସିଲେ। ପ୍ରୀତି ସେତିକି ବେଳେ ତା ବିଛଣା ତଳେ ବସି ଡାଇପର ବାହାର କରୁଥିଲା। ଆରେ ବୋହୂ, ତୁ ବିଛଣା ତଳେ କ'ଣ କରୁଛୁ? ତା ଶାଶୁର ସ୍ୱର ଶୁଣି ପ୍ରୀତି ଡରି ଡରି କହିଲା, ଆରେ ମା, ଆପଣ ଏତେ ଶୀଘ୍ର ଉଠିଗଲେ କି? ବୋହୂ, ଏଇଟା ହେଉଛି ଗାଁ। ଏଠି ଆମେ ସମସ୍ତେ ସକାଳ 4ଟାରେ ହିଁ ଉଠୁ। ହେଲେ ମୋତେ ଏଇଟା ଦେଖି ଭାରି ଖୁସି ଲାଗୁଛି ଯେ ତୁ ବି ସକାଳ 4ଟାରେ ଉଠୁ। ହେଲେ ଅଙ୍କିତ ବାହାରେ ସୋଫାରେ କ'ଣ ପାଇଁ ଶୋଇଛି? ହୁଁ, ଆଉ ଏ ଦୁର୍ଗନ୍ଧ ତ ଏବେ ବି ଆସୁଛି। ସେ କଥା କ'ଣ କି ମା, କାଲି ରାତିରେ ତାଙ୍କୁ ବହୁତ ମଶା କାମୁଡ଼ୁଥିଲା, ସେଇଥିପାଇଁ ସେ ବାହାରେ ଯାଇ ଶୋଇପଡ଼ିଲେ। ରୁମ୍ର ଝରକା ଖୋଲା ରହିଯାଇଥିଲା ନା, ସେଇଥିପାଇଁ ବହୁତ ମଶା ଆସିଯାଇଥିଲେ। ଆଚ୍ଛା ବୋହୂ, କିଛି କଥା ନାହିଁ, ମୁଁ ଆଜି ପୁରା ଘରେ ମଶା ଧୂପ ଲଗେଇଦେବି। ଏବେ ତୁ ଯାଇ ଶୀଘ୍ର ଗାଧେଇ ନେ, ଆଜି ଆମ ଗାଁ ମନ୍ଦିରକୁ ଯିବାକୁ ଅଛି ପୂଜା କରିବା ପାଇଁ। ଆଉ ଅଙ୍କିତକୁ ବି କହିଦେବୁ, ଗାଧେଇ ଫାଧେଇ ପ୍ରସ୍ତୁତ ହେଇଯିବ। ଆଜ୍ଞା ମା। ଚାରୁଲତା ଦେବୀ ରୁମ୍ରୁ ବାହାରକୁ ଚାଲିଯାଆନ୍ତି। ହେ ଭଗବାନ, ଏବେ ମୁଁ କ'ଣ କରିବି? ଡାଇପର କେମିତି ଫୋପାଡ଼ିବି? ଏବେ ତ ପୁଣି ଆଜିର ଡାଇପର ବି ଫିଙ୍ଗିବାର ଅଛି। ଦୁଇ ଦୁଇଟା ଡାଇପର ଏକାଠି ରହିଯିବ। ହଉ ଛାଡ଼, ଏକଥା ମୁଁ ପରେ ଚିନ୍ତା କରିବି। ଏବେ ଯାଇ ଗାଧେଇ ନିଏ। ପ୍ରୀତି ଗାଧେଇବାକୁ ଚାଲିଯାଏ ଆଉ ଆଜିର ୟୁଜ୍ ଡାଇପର ବି ସେ ଖଟ ତଳେ ରଖିଦିଏ। ଗାଧେଇ ସଜବାଜ ହେଇ ସେ ତା ରୁମ୍ରେ ବସିଥିଲା। ଆହା, ଆଜି ତ ରୁମ୍ରେ କାଲିଠୁ ବି ବେଶୀ ଦୁର୍ଗନ୍ଧ ଆସୁଛି। ଯାଉଛି ରୁମ୍ରେ ପରଫ୍ୟୁମ୍ ସ୍ପ୍ରେ କରିଦେବି। ପ୍ରୀତି ତା ଦାମୀ ଅତରକୁ ରୁମ୍ର ଚାରିଆଡ଼େ ସ୍ପ୍ରେ କରିଦେଲା। କିଛି ସମୟ ପରେ ତା ଶାଶୁ ଆସିଲେ। ପ୍ରୀତି ବୋହୂ, ତୁ ରେଡ଼ି ତ? ଅଙ୍କିତ ବି ରେଡ଼ି ହେଇଗଲାଣି, ଚାଲ ମନ୍ଦିର ଯିବା। ସମସ୍ତେ ଗାଁ ମନ୍ଦିରକୁ ପୂଜା କରିବା ପାଇଁ ଚାଲିଯାଆନ୍ତି। ସମସ୍ତେ ଫେରିବା ପର୍ଯ୍ୟନ୍ତ ପ୍ରୀତି ରୁମ୍ରେ ଯେଉଁ ପରଫ୍ୟୁମ୍ ଲଗେଇଥିଲା ତାର ବାସ୍ନା ବି ଚାଲି ଯାଇଥିଲା। ଆଉ ଏବେ ତ ପୂର୍ବଠାରୁ ବି ଆହୁରି ଅଧିକ ଦୁର୍ଗନ୍ଧ ଆସୁଥିଲା। କେଜାଣି କ'ଣ ହେଇଯାଇଛି, କାଲିଠୁ ଘରେ ବହୁତ ଦୁର୍ଗନ୍ଧ ଆସୁଛି। ଲାଗୁଛି ମୋତେ ଗୁଣି ଗାରିଡ଼ି ଛଡ଼ଉଥିବା ତାନ୍ତ୍ରିକ ବାବାଙ୍କୁ ଡାକିବାକୁ ପଡ଼ିବ। ଘରେ ଆଉ ଭୂତ ପ୍ରେତଙ୍କ ଛାୟା ପଡ଼ିଯାଇନି ତ? କେହି ବୋଧେ ମୋ ଘରକୁ ନଜର ଲଗେଇ ଦେଇଛି। ପ୍ରୀତି ମନେ ମନେ ଭାବେ, ମା, କିଛି ଭୂତ ପ୍ରେତର ସାୟା ନୁହେଁ, ଇଏ ତ ମୋର ଡାଇପରର ସ୍ମେଲ୍। ମୁଁ ଆଜି ରାତିରେ ହିଁ ଯେମିତି ହଉ ଦୁଇଟା ସାରା ଡାଇପର ବାହାରେ ଫୋପାଡ଼ି ଦେଇ ଆସିବି। ସେଦିନ ରାତିରେ ଯେତେବେଳେ ସମସ୍ତେ ଖାଇବା ଖାଇ ଶୋଇଯାଆନ୍ତି, ସେତେବେଳେ ରାତି 1 ବେଳେ ପ୍ରୀତି ଉଠେ। ସମସ୍ତେ ଶୋଇପଡ଼ିଛନ୍ତି, ଏବେ ଡାଇପର ଫିଙ୍ଗିବାର ଏଇଟା ହିଁ ଠିକ୍ ସୁଯୋଗ। ସେ ଖଟ ତଳୁ ଧୀରେ ସେ ଡାଇପର ଜରି ସବୁ ବାହାର କରୁଥିଲା। ସତରେ ସେଥିରୁ ଅତିରିକ୍ତ ଦୁର୍ଗନ୍ଧ ଆସୁଥିଲା। ପ୍ରୀତି କଷ୍ଟେ ମଷ୍ଟେ ତା ନିଶ୍ୱାସ ଅଟକେଇ ଡାଇପର ଧରି ଘର ବାହାରକୁ ଯାଏ ଆଉ ଦୁଇଟା ସାରା ଡାଇପରକୁ ଫୋପାଡ଼ି ଦିଏ। ହେଲେ ତାକୁ ଏମିତି କରୁଥିବାର ଦୁଇ ପଡ଼ୋଶୀ ସ୍ତ୍ରୀ ଲୋକମାନେ ଦେଖି ନିଅନ୍ତି। ଦୁହେଁ ନିଜ ନିଜ ଘରର ଛାତ ଉପରେ ଶୋଇଥିଲେ। ତା ପରଦିନ ସକାଳୁ ଦୁଇ ସ୍ତ୍ରୀ ଲୋକ ତାଙ୍କ ଛାତରେ ଭେଟ ହୁଅନ୍ତି।
ଆରେ ସାରଳା, ତୁ କାଲି ଦେଖିଲୁ ଚାରୁଲତା ଘରୁ ଗୋଟେ ସ୍ତ୍ରୀ ଲୋକ ବାହାରିଲା ଆଉ ରାସ୍ତାରେ ଡାଇପର ଫୋପାଡ଼ି ଚାଲିଗଲା?
ଆରେ ସେ ଆଉ କେହି ନୁହଁ, ଚାରୁଲତାର ସହରୀ ବୋହୂ ପ୍ରୀତି ଥିଲା।
କ'ଣ? ହେଲେ ସେ ତ ଏବେ ଆସିବାର ମାତ୍ର 2 ଦିନ ହେଇଛି, ଘରୁ ବାହାରକୁ ରାତିରେ କ'ଣ ପାଇଁ ବାହାରୁଥିଲା? ଆଉ ତା ଘରେ କିଏ ଡାଇପର ପିନ୍ଧେ ଯେ? ତାଙ୍କ ଘରେ ତ କେହି ଛୋଟ ପିଲା ନାହାନ୍ତି।
ମୋତେ ତ ଚାରୁଲତା ଉପରେ ସନ୍ଦେହ ହେଉଛି, ଲାଗୁଛି ଚାରୁଲତା ହିଁ ଡାଇପର ପିନ୍ଧୁଥିବ।
ହଉ ହଉ, ଆଜି ରାତିରେ ଆଉ ଥରେ ଭଲସେ ଦେଖିବା ଯେ ପ୍ରକୃତ ଘଟଣା କ'ଣ।
ସେଦିନ ରାତିରେ ପୁଣି ପ୍ରୀତି ୟୁଜ୍ ଡାଇପରକୁ ଫିଙ୍ଗିବା ପାଇଁ ରାତି 1 ବେଳେ ଘରୁ ବାହାରେ ଆଉ ଡାଇପର ଫିଙ୍ଗି ଘର ଭିତରକୁ ଚାଲିଯାଏ। ଦୁଇ ସ୍ତ୍ରୀ ଲୋକ ତା ଉପରେ ନଜର ରଖୁଥିଲେ। ସେମାନେ ପ୍ରୀତିକୁ ଏମିତି କରୁଥିବାର ଦେଖି ନିଅନ୍ତି। ଏପଟେ ପ୍ରୀତି ବି ବିରକ୍ତି ହେଇସାରିଥିଲା। ଉଫ୍, ଏ ଡାଇପର ଚକ୍କରରେ ତ ନିଦ ହିଁ ପୁରା ହେଇପାରୁନି। ରାତି 1 ପର୍ଯ୍ୟନ୍ତ ଚାହିଁ ରହିବାକୁ ପଡୁଛି। ପୁଣି ସକାଳ 4ଟାରୁ ମା ଉଠେଇ ଦେଉଛନ୍ତି। ଯେଉଁ ଅଳସପଣ ପାଇଁ ମୁଁ ଡାଇପର ପିନ୍ଧିବା ଆରମ୍ଭ କରିଥିଲି, ସେଇ ଡାଇପରକୁ ଫିଙ୍ଗିବା ପାଇଁ ଅଳସପଣକୁ ଛାଡ଼ିବାକୁ ପଡୁଛି। ପ୍ରୀତି ତା ରୁମ୍ରେ ଆସି ଶୋଇପଡ଼େ। ତା ପରଦିନ ସକାଳୁ ତା ଘରକୁ ସାରଳା ଆଉ ମାଧବୀ ଆସନ୍ତି। ଆରେ ଆସ ନା, ଆସ ସାରଳା ଭଉଣୀ, ମାଧବୀ ଭଉଣୀ, ଆସ।
ନାଇଁ, ଆମେ ଘର ଭିତରକୁ ଆସିବୁନି। ଆମେ ତ ବାସ୍ ଏତିକି କହିବାକୁ ଆସିଥିଲୁ କି ବୋହୂ ଆସୁ ଆସୁ ତୁ ଏତେ ଅଳସୁଆ ହେଇଗଲୁ କି ଏବେ ଝାଡ଼ା ପରିସ୍ରା ବି ଡାଇପରରେ କରୁଛୁ।
ଇଏ କ'ଣ କହୁଛ ତୁମେ ଦୁଇ ଜଣ? ଡାଇପର? ତୁମ ଦୁଇ ଜଣଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ତୁ କ'ଣ ଭାବୁଛୁ ଚାରୁଲତା, ଆମକୁ କିଛି ଜଣା ପଡ଼ିବନି? ରାତି 1ରେ ନୂଆ ବୋହୂକୁ ନେଇ ରାସ୍ତାରେ ଡାଇପର ଫୋପଡ଼ା କରାଉଥିବା ବେଳେ ତତେ ଲାଜ ଲାଗୁନି?
ସାରଳାର କଥା ଶୁଣି ଚାରୁଲତା କାନ୍ଦିବାକୁ ଲାଗେ। ଆରେ, ମୁଁ ତ ସକାଳ 4ଟାରୁ ଉଠି ନିତ୍ୟ କାମ ସାରି ଗାଧେଇ ପାଧେଇ ସବୁ କାମ କରେ। ମୋର ଡାଇପର ପିନ୍ଧିବାର କ'ଣ ଆବଶ୍ୟକତା ଅଛି ଯେ? ନିଜ ଶାଶୁକୁ ଏମିତି ଲୋକମାନଙ୍କ ସାମ୍ନାରେ ଅପମାନିତ ହେଉଥିବାର ଆଉ କାନ୍ଦୁଥିବାର ଦେଖି ପ୍ରୀତିକୁ ବହୁତ ଖରାପ ଲାଗେ। ସେ ସେଇ ସ୍ତ୍ରୀ ଲୋକମାନଙ୍କ ପାଖକୁ ଯାଏ ଆଉ କହେ, ସାରଳା ଆଣ୍ଟି, ମାଧବୀ ଆଣ୍ଟି, ଏଥିରେ ମାଙ୍କର କିଛି ଭୁଲ ନାହିଁ। ପ୍ରକୃତରେ ଡାଇପର ମୁଁ ହିଁ ପିନ୍ଧେ। କ'ଣ, ତୁ ଡାଇପର ପିନ୍ଧୁ? ହଁ ମା, ମୁଁ ମୋ ଅଳସପଣ ପାଇଁ ବିଛଣାରେ ହିଁ ସୁସୁ କରିଦେଉଥିଲି, ଯାହା କବଳରୁ ବଞ୍ଚିବା ପାଇଁ ମୁଁ ଡାଇପର ପିନ୍ଧିବା ଆରମ୍ଭ କଲି। କିନ୍ତୁ ମୁଁ ଏବେ କାନ ଧରି କହୁଛି, ମୁଁ ଆଉ କେବେ ବି ଡାଇପର ପିନ୍ଧିବିନି। ଯେଉଁ କାରଣ ଯୋଗୁଁ ମୋ ମା ଭଳି ଶାଶୁଙ୍କୁ ଅପମାନିତ ହେବାକୁ ପଡ଼ିବ, ସେମିତି କାମ ମୁଁ ଆଉ କେବେ କରିବିନି। ସତ କହୁଛି ମା। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।